ମୋର ଆଜି ଓଷାର ଚାରିପାଳି କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ମୁଁ ଆଜି ଭୋରୁ ଭୋରୁ ଉଠି ପଡ଼ିଥିଲି, ଯେମିତି ସବୁ ଗୁରୁବାର ଉଠେ। ପୂଜା କରିସାରିଲା ପରେ ମୋ ରାଣୀ ଦେହ ଟିକେ ଭଲ ନଥିଲା, ତ ତାକୁ ଆଣି ଟିକେ ବାବାଙ୍କୁ ପ୍ରସାଦ ଦେଇଥିଲି ଖାଇବା ପାଇଁ ନା, ଆଉ ତା ମୁଣ୍ଡରେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ତାପରେ ଏଠି କିଛି ଗାଈଙ୍କୁ ଖାଇବା ପାଇଁ ଦେଉଛି। ବିଶ୍ୱାସ କରିବେନି, ଇଏ ଗାଈ ମୋତେ ମାରିଥାନ୍ତା, ମାନେ ମୁଁ ଡରି ଡରିକିନା ହିଁ ତାକୁ ନେଇକିନା ଖାଇବା ପାଇଁ ଦେଲି। ତାପରେ ଆମ କାଳିଆକୁ ଡାକିକିନା ଖାଇବା ପାଇଁ ଦେଇଥିଲି। ତ ଜୀବଜନ୍ତୁକୁ ଖାଇବା ଦେଇ ସାରିଲା ପରେ ଏଠି ବର୍ଷା ପୁରା ଘୋଟି ଆସିଲାଣି, ମାନେ କାଲି ରାତି ସାରା ବର୍ଷା ହେଇଥିଲା, ବାକି ଆଜି ସକାଳୁ ସକାଳୁ ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ତ ଏ ବର୍ଷା କଥା ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଆଉ ଏବେ ବାବାଙ୍କର ପ୍ରସାଦ ବି ମୁଁ ରେଡ଼ି କରିଦେଇଥିଲି ୟା ଭିତରେ। ଏଇଟା ହେଲା ଖରାବେଳ ପ୍ରସାଦ। ତ ପୂଜା କରିସାରିଲା ପରେ ପ୍ରସାଦ ବି ମୁଁ ପାଇ ଦେଇଥିଲି। ତାପରେ ଟିକେ ଶୋଇପଡ଼ିଥିଲି, ଆଉ ଶୋଇକି ଉଠିଲା ପରେ ପୁଣି ବାବାଙ୍କୁ ଯେହେତୁ ପୂଜା କରିବି, ଆଜି ମୁଁ ବାବାଙ୍କ ପାଇଁ ବନେଇଥିଲି ବୁଢ଼ା ଚକୁଳି। ତ ବାବାଙ୍କର ତ ସବୁ ଭୋଗ ପସନ୍ଦ, ମୁଁ ଜାଣିଛି ଯେ ବାବାଙ୍କୁ ବୁଢ଼ା ଚକୁଳି ବି ବହୁତ ଭଲ ଲାଗିବ, ଯେହେତୁ ମୁଁ ନିଜ ହାତରେ ବନେଇଛି ନା। ତ ଯେତେ ଭଲ ପାଇବା, ଯେତେ ସ୍ନେହ ଶ୍ରଦ୍ଧା ଦେଇକିନା ପୂଜା କରିବ, ଭଗବାନ ତୁମ ଡାକ ସେତେ ଶୁଣିବେ।